ନିର୍ବାଚନ ମଣ୍ଡଳୀର କୋରିଙ୍ଗା ପଞ୍ଚାୟତ ଆମେ ଆସି ପହଞ୍ଚି ଯାଇଛୁ 12 ନମ୍ବର ୱାର୍ଡ଼ରେ। ୱାର୍ଡ଼ ଆମ ପଳେଇ ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ, ନୋମିନି ପ୍ରାର୍ଥୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ତାକୁ ପଚାରି ବୁଝିବା କିଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି।
ମୋର ନମସ୍କାର ଜଣାଉଛି। ଏଇ ସୁନି ଗାଁର ବାସିନ୍ଦାମାନଙ୍କୁ ମୋର ନମସ୍କାର ଏବଂ ମୋର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବହୁ ମାତ୍ରାରେ ଜୟଯୁକ୍ତ କରନ୍ତୁ। ଆଉ ଆମେ ବି ଯେଉଁ ଗାଁ ଗାଁ ବୁଲୁଛୁ, ଦୁଆର ଦ୍ୱାର ବୁଲିକି ଯେଉଁ ଭିକ୍ଷା କରୁଛୁ, ଭୋଟ ଭିକ୍ଷା, ଆମେ ଜାଣିପାରୁଛୁ ଲୋକଙ୍କର ବହୁତ ଆମ ପ୍ରତି ମାନେ ରହିଛି। ଯେଉଁ କଥା କହୁଛନ୍ତି, ଭରସା ଦେଲା ଭଳିଆ କଥା ମଧ୍ୟ ଆମକୁ କହୁଛନ୍ତି ଆଉ ଆମକୁ ଭଲ ପାଇବା ଦେଉଛନ୍ତି। ଆଉ ଯଦି ସେଇ ମାତ୍ରାରେ ଭଲ ପାଇବା ଆଉ ସେଇ ଭରସା ଦେଇକି ଆମମାନଙ୍କୁ ଯଦି ଜିତେଇବେ, ଆମେ ନିଶ୍ଚିତ ସେମାନଙ୍କର ଦୁଃଖ ବୁଝିବୁ। ଯେଉଁ କାମ କିଛି ହେଇପାରିନି, ଲୋକମାନଙ୍କ ପାଖରେ ଯେଉଁ କାମ ପହଞ୍ଚି ପାରିନି, ଯେଉଁ ସାହାଯ୍ୟ ପହଞ୍ଚି ପାରିନି, ଆମେ ପାଞ୍ଚଟା ନ କରିପାରିଲେ ବି ଦୁଇଟା କରିକି ସେମାନଙ୍କର ନିଶ୍ଚିତ ପୂରଣ କରିବୁ। ଏତିକି କହି ମୁଁ ରଖୁଛି।
ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ସାଗର ଅପା ଜିନ୍ଦାବାଦ, ଜିନ୍ଦାବାଦ। ଲଳିତା ଅପା ଜିନ୍ଦାବାଦ, ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର। କୋରିଗାଁ ଗ୍ରାମ ପଞ୍ଚାୟତର ଏଇଟା 12 ନମ୍ବର ୱାର୍ଡ଼, ସୁନି। ଏଇ ୱାର୍ଡ଼ରୁ ମୁଁ ଛିଡ଼ା ହେଇଛି। ଆଉ ଆମେ ଦ୍ୱାର ଦ୍ୱାର ତିନି ଚାରି ଥର ଲେଖା ଆସିଲୁଣୁ। ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ଯେଉଁଠି ହେଇନି, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଲୋକମାନଙ୍କୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମକୁ ନିଶ୍ଚିତ ସେ ଭୋଟ ଦେବେ। ୟା ପୂର୍ବରୁ ତ କଂଗ୍ରେସ ଆମ ସରପଞ୍ଚ ଥିଲା, ଯାହାକି କିଛି ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ କିଛି ପହଞ୍ଚି ପାରିନି। ତେଣୁ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି ଆମକୁ ବହୁ ମାତ୍ରାରେ ଭୋଟ ଦେଇ ଜିତାନ୍ତି, ଆମେ ନିଶ୍ଚିତ ତାଙ୍କ ପାଖରେ ସବୁଦିନ ରହିବୁ। ମୁଁ ଏତିକି କହୁଛି।
ସତ୍ୟ ମହାରଣା, ଓଡ଼ିଶା ମିରର ଲାଇଭ୍।